କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଳାସ ଗ୍ରାମରୁ ଜବତ ହୋଇଛି ବହୁ ମୂଲ୍ୟବାନ ରତ୍ନ ପଥର। ସୂଚନା ଅନୁଯାୟୀ, ଜୁନାଗଡ଼ ଥାନା ଅନ୍ତର୍ଗତ ପଳାସ ଗ୍ରାମରେ ଜୁନାଗଡ଼ ପୋଲିସ ଓ ଏସ୍ଟିଏଫ୍ ମିଳିତ ଭାବରେ ଚଢ଼ାଉ କରି ସୁଜିତ ମେହେର ନାମକ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତାଙ୍କ ଘରୁ 3 କ୍ୱିଣ୍ଟାଲ ଓଜନର ମୂଲ୍ୟବାନ ରତ୍ନପଥର ଜବତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ସୁଜିତକୁ ଥାନାକୁ ନିଆଯାଇ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଏନେଇ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଥିବା କଥା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ଉତ୍ତମ କୁମାର ସାହୁ।
ଗତକାଲି ଏସ୍ଟିଏଫ୍ ଆଉ ଜୁନାଗଡ଼ ପୋଲିସ ସ୍ୱତନ୍ତ୍ର ଭାବେ ଗୋଟିଏ ସୂତ୍ରରୁ ଖବର ପାଇକି ଚଢ଼ଉ କରିଥିଲେ। ଆଉ ସେଥିରେ ଆମର ପ୍ରାୟ 67 କିଲୋ ଅଫ୍ ରୁବି ଆଉ 117 କିଲୋ ଏବଂ ଆଉ 117 କିଲୋ ଏବଂ ଆଉ କିଲେ, ଏମିତି ହେଇକି ପ୍ରାୟ ଏତିକି ପରିମାଣର ଟୋଟାଲ୍ 302 କିଲୋର ପରିମାଣର ପଥର ଜପ୍ତି ହେଇଛି। ଆଉ ଏଇଥିରେ ଆମେ ଗୋଟେ ଜୁନାଗଡ଼ ଥାନା କେସ୍ ନମ୍ବର 106 196 dated 12/12/7/19, 12/7/2020, under section 379, 411 IPC ଆଉ 12 of Prevention of Odisha Mineral Mines Theft ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ଆମର ତଦନ୍ତ ଜାରି ରହିଛି। ଆଉ ଏଥିରେ ଆମେ ଏଇଟା ହେଉଛି ଜଣେ ସୁଜିତ କୁମାର ମେହେର ନାମକ ବ୍ୟକ୍ତିଙ୍କ ଘରୁ ଏତିକି ଜିନିଷ ଜପ୍ତି ହେଇଛି ଆଉ ଏଇଟା ତଦନ୍ତ ଜାରି।
ତେବେ ଏହା ପଛରେ ଏକ ସୁସଂଗଠିତ ଆନ୍ତରାଜ୍ୟ ର୍ୟାକେଟ୍ ଥିବା କଥା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି ପୋଲିସ। ଜୁନାଗଡ଼ ଥାନା ପଳାସ ଗ୍ରାମରୁ ଜବତ ହୋଇଛି ବହୁ ମୂଲ୍ୟବାନ ପଥର। ସୁଜିତ ମେହେର ନାମକ ବ୍ୟକ୍ତିଙ୍କ ଘରୁ 3 କ୍ୱିଣ୍ଟାଲ ଓଜନର ମୂଲ୍ୟବାନ ପଥର ଜବତ ହେବା ପରେ ତାଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଜୁନାଗଡ଼ ପୋଲିସ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.